କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରଙ୍କୁ ବଦନାମ କରିବା ପାଇଁ ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଥାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଆଶଙ୍କା କରିଛନ୍ତି। ତେବେ ଏହି ଘଟଣାର ଯାଞ୍ଚ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଆଉ ପ୍ରଥମେ କମିଟିକୁ 15 ଦିନ ସମୟ ଦେବାକୁ ପ୍ରସ୍ତାବ ଥିବାବେଳେ ମୁଖ୍ୟମନ୍ତ୍ରୀ ମାତ୍ର 7 ଦିନର ଡେଡଲାଇନ୍ ଧାର୍ଯ୍ୟ କରିଥିଲେ, ଯାହା ଏବେ ଶେଷ ହୋଇସାରିଛି। ତେବେ ପାଣ୍ଡୁଲିପି ପ୍ରସ୍ତୁତିଠାରୁ ଆରମ୍ଭ କରି ପ୍ରିଣ୍ଟିଂ ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାର ଯାଞ୍ଚ କରାଯିବ ଏବଂ ଏଥିରେ ଜଡ଼ିତ ଥିବା ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସମସ୍ତ ଭୁଲ ଥିବା ପାଠ୍ୟପୁସ୍ତକଗୁଡ଼ିକୁ ପିଲାମାନଙ୍କଠାରୁ ଫେରାଇ ଅଣାଯିବ ଆଉ ସେଗୁଡ଼ିକୁ ସଂଶୋଧନ କରି ନୂଆ ବହି ଛପାଯାଇ ପୁଣି ଥରେ ବଣ୍ଟନ କରାଯିବ। ଯଦି ଏହା ପଛରେ କୌଣସି ଷଡ଼ଯନ୍ତ୍ର ପ୍ରମାଣିତ ହୁଏ, ତେବେ ବହି ଛପାଇବାରେ ହୋଇଥିବା ସମସ୍ତ ଖର୍ଚ୍ଚ ଦାୟିତ୍ୱରେ ଥିବା ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥାଙ୍କଠାରୁ ଆଦାୟ କରାଯିବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଶୁଦ୍ଧିପତ୍ର ଜାରି କରାଯାଇ ବହିରେ ଥିବା ଭୁଲଗୁଡ଼ିକୁ ସୁଧାରିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଏକ ଇଂରାଜୀ ଦୈନିକ ଖବରକାଗଜର କାର୍ଯ୍ୟକ୍ରମରେ ଏଭଳି ମତ ରଖିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି ଉଚ୍ଚସ୍ତରୀୟ କମିଟି। ସବୁ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛି କମିଟି। ତେବେ 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍, ଆଉ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିଲା। ତେବେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ଏହି ଭୁଲକୁ ସମ୍ଭାବ୍ୟ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କୁ ବଦନାମ କରିବା ପାଇଁ ଏହା ଷଡ଼ଯନ୍ତ୍ର ହୋଇଥାଇପାରେ, ଏନେଇକି ମୁଖ୍ୟମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବୋଚ୍ଚ ନେତୃତ୍ୱ। ସିଏ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ଏବଂ ଷଡ଼ଯନ୍ତ୍ରରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଙ୍କ ଭବିଷ୍ୟତକୁ ନେଇ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ସେମାନେ ଦଣ୍ଡିତ ହେବା ଉଚିତ। କିଏ ମନା କରୁଛି? ଷଡ଼ଯନ୍ତ୍ରକାରୀ କିଏ ମଧ୍ୟ ମୁଖ୍ୟମନ୍ତ୍ରୀ କହିବା ଉଚିତ, ରାଜ୍ୟ ସରକାର କହିବା ଉଚିତ ଷଡ଼ଯନ୍ତ୍ରକାରୀ କେଉଁମାନେ। ଏକ। ଦ୍ୱିତୀୟ ହେଲା ବହି, ପୁରୁଣା ବହି ଆମେ ଆମ କ୍ଲିଅର ଷ୍ଟାଣ୍ଡ ଆଗରୁ ନେଇଛୁ, ଏ ବହି ପଢ଼ା ନଯାଉ, ଏ ବହି ପଢ଼ା ନଯାଉ, ନୂଆ ବହି ସରକାର ଦିଅନ୍ତୁ। ଏବଂ ଏଥିରେ ବର୍ତ୍ତମାନ ସାମୟିକ ଭାବେ କିଛି ସଂଶୋଧନ କରିଛନ୍ତି, ସଂଶୋଧନ ପୁସ୍ତିକା ପଠାଇଛନ୍ତି। 2-3 ମାସ ସଂଶୋଧନ ପୁସ୍ତିକାରେ ଶିକ୍ଷକମାନେ କୋପରେଟିଭ ପଢ଼ାନ୍ତୁ, କିନ୍ତୁ ଫାଇନାଲ ବହି ଦଶହରା ସୁଦ୍ଧା ନୂଆ ବହି ଯାଉ। କାରଣ ସଂଶୋଧନ ପୁସ୍ତିକା ପରୀକ୍ଷା ବେଳେ ପିଲାଙ୍କର ମନେ ରହିବନି। ମାଷ୍ଟରମାନେ ମଧ୍ୟ ଯେଉଁଠି ଶିକ୍ଷକ ଜଣେ ଅଛନ୍ତି ସେଠି ସବୁବେଳେ ଦେଇପାରିବେନି। ସଂଶୋଧିତ ପୁସ୍ତକ ତଥ୍ୟକୁ ଯେଉଁଠି ଭୁଲ ଚେଞ୍ଜ କରନ୍ତୁ, ସବୁ ଚେଞ୍ଜ କରିକି ହେଲା ଜୁଲାଇ ମାସ, ଜୁନ ଜୁଲାଇ ହେଲା, 22 ସେପ୍ଟେମ୍ବର ବହି ଦିଅନ୍ତୁ, ଅସୁବିଧା ନାହିଁ। ରାଜ୍ୟ ସରକାର ଚାହିଁଲେ ସବୁ କଥା, ଇଲେକ୍ସନ୍ ହେଉଛି, ଏମର୍ଜେନ୍ସି ବେସିସ୍ରେ ସବୁ କାମ ହେଉନି। ଗୋଟେ ସରକାର ଏଟା ଯୁଦ୍ଧକାଳୀନ ଭିତରେ ଗ୍ରହଣ କରନ୍ତୁ ଏବଂ ଦିଅନ୍ତୁ। ଏବଂ ଷଡ଼ଯନ୍ତ୍ରକାରୀ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ଦଣ୍ଡ ହଉ, ଯିଏ ଷଡ଼ଯନ୍ତ୍ରକାରୀ ପର୍ଦ୍ଦାଫାଶ ହଉ, ଆମେ ପ୍ରସ୍ତୁତ, ଯେଉଁମାନେ ହେବେ ଦଣ୍ଡ ପାଇବେ ସେମାନେ। ମୁଖ୍ୟ
ଆଲୋଚନା କରିବା, ଦେବାଶିଷ ଆମ ସହିତ ଲାଇଭରେ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା ଆଶଙ୍କା କରୁଛନ୍ତି, ତେବେ ଇଏ ଷଡ଼ଯନ୍ତ୍ରକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଆଶଙ୍କା କରୁଛନ୍ତି, ୟା ପଛରେ କଣ ଜିନିଷ ରହିଛି?
ଦେଖନ୍ତୁ ପ୍ରଜ୍ଞା, ଯଦି ଆମେ ପୁରା ପ୍ରକରଣକୁ ଦେଖିବା ତେବେ ମୁଖ୍ୟମନ୍ତ୍ରୀଙ୍କ କଥା ହେଉଛି ଯେ ବହି ପୁରା ଯେଉଁ ସିଲାବସ୍ କମିଟି ପ୍ରଥମେ ସିଲାବସ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଟେକ୍ସଟ ବୁକ୍ କମିଟି ବହିରେ କ'ଣ ପାଠ୍ୟକ୍ରମ ରହିବ ତାକୁ ଯେଉଁ ନିର୍ଦ୍ଧାରଣ କରିଛି, ସେବେଠୁ ଆରମ୍ଭ କରି ପୁରା ପ୍ରିଣ୍ଟିଂ ପର୍ଯ୍ୟନ୍ତ ଏଇ ଯେଉଁ ପୁରା ପ୍ରକ୍ରିୟାଟା ରହିଛି, ଏ ପ୍ରକ୍ରିୟାରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି, ଯାହା ଆଶଙ୍କା ପ୍ରକାଶ କରିଛନ୍ତି, ଯାହା ସେ କହିଛନ୍ତି। ତ ଏଇ ଷଡ଼ଯନ୍ତ୍ରକୁ ଆଧାର କରି ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ କଥା କୁହାଯାଉଛି, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଉଚ୍ଚସ୍ତରୀୟ କମିଟି ଗୋଟେ ଗଠନ କରିଥିଲେ, ସେ କମିଟି ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ରିପୋର୍ଟ ମଧ୍ୟ ପ୍ରଦାନ କରିସାରିଛି। ଏବଂ ସେ ରିପୋର୍ଟରେ କମିଟି କ'ଣ ଦେଇଛି, ବାସ୍ତବରେ କୋଉଠି ଷଡ଼ଯନ୍ତ୍ର ହେଇଛି, ସେ ଷଡ଼ଯନ୍ତ୍ରର ଗନ୍ଧ କମିଟି ପାଇଛି ନା ନାହିଁ, ଏହାକୁ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ହୁଏତ ଏନେଇ ସ୍ପଷ୍ଟ କରିପାରନ୍ତି ବା ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଏ ଘଟଣା ସାମ୍ନାକୁ ଆସିପାରେ। କିନ୍ତୁ କଥା ହେଉଛି ଯେ କେଉଁଠି ଷଡ଼ଯନ୍ତ୍ର ହୋଇଛି ଆଉ ମୁଖ୍ୟମନ୍ତ୍ରୀ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି ଯଦିଓ, ତାହେଲେ କୋଉଠି ନା କୋଉଠି ଏନେଇ ଗୋଟେ ସମ୍ଭାବ୍ୟ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି। ତେଣୁ ଏ ଯେଉଁ ଷଡ଼ଯନ୍ତ୍ରଟି କରାଯାଇଛି, ତେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ।
ଅର୍ଥାତ୍ ଯୋଉ ତଦନ୍ତ ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି, ସେ ରିପୋର୍ଟରେ ହୁଏତ କେଉଁ ସ୍ତରରେ ଭୁଲ ହୋଇଛି, ତ୍ରୁଟି କେଉଁଠି ରହିଛି ତାହା ଥାଇପାରେ। କାରଣ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ସେ ରିପୋର୍ଟକୁ ତଦାରଖ କରିବେ, ଦେଖିବେ, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପୂର୍ବରୁ କହିଥିଲେ। ତେବେ ଦେବାଶିଷ, ସେଥିରେ ଆଉ ଗୋଟେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ସବୁ ବହିକୁ ପିଲାଙ୍କଠୁ ଫେରାଇ ଅଣାଯିବ, ପୁଣି ଥରେ ବଣ୍ଟନ ହେବ। ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରଜ୍ଞା, ଆମେ ଯଦି କହିବା ତେବେ ଏଇ ଯେଉଁ ବହି ବର୍ତ୍ତମାନ ଭୁଲ ବହି ଯେଉଁ ପିଲାଙ୍କ ପାଖରେ ପହଞ୍ଚିଛି, ତାହା ଗତ ଅକ୍ଟୋବର ମାସରେ ଟେଣ୍ଡର ହୋଇଥିଲା ଏବଂ ନଭେମ୍ବର ଡିସେମ୍ବରଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବହି ଛପା ଚାଲିଛି ଏବଂ ସ୍କୁଲରେ ପହଞ୍ଚା ଚାଲିଛି।
ଆମେ ଯଦି ଦେଖିବା ତେବେ ଏବେ ବି ନିୟମିତ ଭାବରେ ବହି ସ୍କୁଲରେ ପହଞ୍ଚା ଯାଉଛି ଯେଉଁ ଭୁଲ ବହି ରହିଛି। ତେଣୁ ଏବେ ଯଦି ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ବା ବହି ଛାପିବା ପାଇଁ ପୁଣି ଥରେ ନିଷ୍ପତ୍ତି ଦେଉଛନ୍ତି, ଭୁଲ ବହିକୁ ପ୍ରତ୍ୟାହାର କରିକି ଆଣୁଛନ୍ତି, ତେବେ ଇଏ ମଧ୍ୟ ଗୋଟେ ପ୍ରକାର 3ରୁ 4 ମାସ ବା 5 ମାସର ବ୍ୟାପାର। ତ 5 ମାସ ଭିତରେ ଶିକ୍ଷାବର୍ଷ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ବହି ନେଇକି ସେଠି ପହଞ୍ଚାଇବା, ତେଣୁ ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ପ୍ରକାଶ ପାଉଛି।
ଅର୍ଥାତ୍ ଏ ପ୍ରକ୍ରିୟା ଉପରେ ବି ବର୍ତ୍ତମାନ ଆଶଙ୍କା ପ୍ରକାଶ କରାଯାଉଛି, ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେଇଗଲାଣି, ତେଣୁ ପରବର୍ତ୍ତୀ ସମୟରେ ବହି ଫେରାଯିବ, ପୁଣି ବହି ଛପେଇ ପହଞ୍ଚାଯିବ, ଏଥିରେ ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ଦେବାଶିଷ, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ସହିତ ଅଜେଶ ବି ଅଛନ୍ତି। ଅଜେଶ, ବର୍ତ୍ତମାନ ତଦନ୍ତ ରିପୋର୍ଟ କମିଶନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛି, ତେବେ ଏ ରିପୋର୍ଟରେ କଣ ସବୁ ଉଲ୍ଲେଖ କରାଯାଇଥାଇପାରେ ବୋଲି ଜଣାପଡ଼ିଲାଣି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, 7 ଦିନ ଧରି ଏଇ ଯୋଉ ତଦନ୍ତ କମିଟି ମଧ୍ୟ ରିପୋର୍ଟ କରୁଥିଲା, ତାର ମୁଖ୍ୟତଃ ଦିଗ ଥିଲା ଯେ ଦେଖିବେ ଯେତେବେଳେ ଏ କେବଳ ମୁଦ୍ରଣ ଜନିତ ତ୍ରୁଟି ନା ୟା ପଛରେ କିଛି ଅଲଗା କିଛି କାରଣ ରହିଛି ନା କାହାର ଅବହେଳା ରହିଛି, ଏ ସବୁ ଦିଗକୁ ନେଇ ଯେତେବେଳେ ଅନୁଧ୍ୟାନ କରୁଥିଲା କମିଟି, ତେଣୁ ଏ କମିଟି ହିଁ ଏଇ ସବୁ ଦିଗକୁ ନେଇ ହିଁ ରିପୋର୍ଟ ପ୍ରସ୍ତୁତ କରିଥିବ। କାରଣ ଏଇ ସମୟ ମଧ୍ୟରେ ଯେତେବେଳେ ଆଲୋଚନା ମଧ୍ୟ କରୁଥିଲେ ବିଭିନ୍ନ ଅଧିକାରୀଙ୍କ ସହିତ, ଏସବୁ ଦିଗକୁ ନେଇ ମଧ୍ୟ କମିଟି ପଚରାଉଚରା ମଧ୍ୟ କରୁଥିଲା। ତେଣୁ ରିପୋର୍ଟରେ ଯେତେବେଳେ ପ୍ରସ୍ତୁତ ସରିଛି, ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର ଦାଖଲ କରିଛି କମିଟି। ତେଣୁ ଏ ଦିଗକୁ ନେଇ ୟା ମୁଦ୍ରଣ ଜନିତ ତ୍ରୁଟି କିମ୍ବା ୟା ପଛରେ କାହାର ଅବହେଳା, କାହାର ଦାୟିତ୍ୱହୀନତା ରହିଛି, ଏ ସବୁ ଦିଗକୁ ମଧ୍ୟ କମିଟି ଦେଖିବେ ତାର ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଛି ବୋଲି ଯାହା ମଧ୍ୟ ସୂଚନା ରହୁଛି। କିନ୍ତୁ ବାସ୍ତବିକ ସମ୍ପୂର୍ଣ୍ଣ ରିପୋର୍ଟଟି ଯେହେତୁ ସାର୍ବଜନୀନ ହୋଇନାହିଁ, ସମ୍ପୂର୍ଣ୍ଣ ସାମ୍ନାକୁ ଆସିନାହିଁ, ଅପେକ୍ଷା କରିବାକୁ ପଡିବ ଯେ ରିପୋର୍ଟରେ କଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେହେତୁ ଦିଆଯାଇଛି, ୟା ପରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଉପରେ ମଧ୍ୟ ନଜର ରହିବ। କାରଣ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ଇଣ୍ଟରଭ୍ୟୁରେ ମଧ୍ୟ, ଏକ ଘରୋଇ ଗଣମାଧ୍ୟମ ସଂସ୍ଥାର ଇଣ୍ଟରଭ୍ୟୁରେ ମଧ୍ୟ କହୁଛନ୍ତି କି ଗୋଟେ କନସ୍ପିରେସିର ମଧ୍ୟ ଗନ୍ଧ ବାରୁଛନ୍ତି ଯେ ତ୍ରୁଟି ହବ, କିନ୍ତୁ ସାମାନ୍ୟ ତ୍ରୁଟି ହବ, ଏତେ ବଡ ତ୍ରୁଟି ହବ ନାହିଁ। ତା ଉପରେ ଗୋଟେ କନସ୍ପିରେସିର ମଧ୍ୟ ଗନ୍ଧ ବାରୁଛନ୍ତି। ଅର୍ଥାତ୍ ସେ ଏଭଳି କିଛି ହୁଏତ ଗୋଟେ ଅନୁମାନ ବା ସନ୍ଦେହ କରୁଛନ୍ତି କି ୟା ପଛରେ ଗୋଟେ କନସ୍ପିରେସି ଥାଇପାରେ, ଇଏ ଗୋଟେ କାହାର ମଧ୍ୟ ଦାୟିତ୍ୱହୀନତା ମଧ୍ୟ ଥାଇପାରେ, ଯୋଉଥିପାଇଁ କି ଏଭଳି ଏକ ବଡ ଧରଣର ତ୍ରୁଟି ମଧ୍ୟ ସାମ୍ନାକୁ ଆସିଲା। ତାରି ଭିତରେ ଯେତେବେଳେ ଏଇ କମିଟି ତଦନ୍ତ କରୁଛି, କମିଟି ଅନୁଧ୍ୟାନ କରି ରିପୋର୍ଟ ଦେଇଛି, ତା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଷ୍ଟେଟମେଣ୍ଟ ମଧ୍ୟ ବିଭିନ୍ନ ଦିଗକୁ, ବେଶ କିଛି ଦିଗକୁ ମଧ୍ୟ ଇସାରା ମଧ୍ୟ କରୁଛି। ହୁଏତ ୟା ପରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ କଣ ରହିବ, କାହିଁକି ନା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ 7 ଦିନ ଭିତରେ ଯେତେବେଳେ କମିଟି ରିପୋର୍ଟ କରିକି ତଦନ୍ତ କରିକି ରିପୋର୍ଟ ଦେବ, ତାପରେ ମଧ୍ୟ ଯୋଉମାନଙ୍କର ତ୍ରୁଟି ଅବହେଳା ସାମ୍ନାକୁ ଆସିବ ତାଙ୍କ ଉପରେ ଆକ୍ସନ ହବ। ହୁଏତ ଆଜି ସେ କଥା ମଧ୍ୟ ସାମ୍ନାକୁ ଆସିପାରେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରିପୋର୍ଟ ପହଞ୍ଚିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି, କନସ୍ପିରେସିରେ ମଧ୍ୟ ଗନ୍ଧ ବାରୁଛନ୍ତି, ହୁଏତ ମୁଖ୍ୟମନ୍ତ୍ରୀ କିଛି କଡା ଆକ୍ସନ ମଧ୍ୟ ନେଇପାରନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ଭାବେ
ଷଡ଼ଯନ୍ତ୍ର ହୋଇଥାଇପାରେ, ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଇଥାଇପାରେ, ଏଭଳିଆ ଆଶଙ୍କା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ କଥା ମଧ୍ୟ କହିଛନ୍ତି ଅଜେଶ, ଯେ ବର୍ତ୍ତମାନ ସବୁ ବହିକୁ ସ୍କୁଲରୁ ଫେରାଇ ଅଣାଯିବ, ପିଲାଙ୍କୁ ପୁଣି ଥରେ।